Odisha Subordinate Staff Selection Commission junior clerk ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଗତ 22 ତାରିଖରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଆଜି ପ୍ରମାଣ ସହ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ପରୀକ୍ଷାର୍ଥୀ।
Odisha Subordinate Staff Selection Commission junior clerk ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଗତ 22 ତାରିଖରେ ସମଗ୍ର ଓଡ଼ିଶାରେ OSSSC junior clerk ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ହେଲେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସହ ଉତ୍ତର ଲିକ୍ ହୋଇଥିଲା, ଯାହାର ପ୍ରମାଣ ସହ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ପରୀକ୍ଷାର୍ଥୀ। ନିର୍ଦ୍ଦିଷ୍ଟ କିଛି ମୋବାଇଲ ନମ୍ବରରେ ଏହି ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ନିକଟରେ ପୂର୍ବରୁ ପହଞ୍ଚିଥିବା ଦସ୍ତାବିଜ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ପରୀକ୍ଷା ସେସନ ପରେ ପରୀକ୍ଷାର୍ଥୀ ହ୍ୱାଟ୍ସଆପ୍ରେ ଥିବା ଉତ୍ତର ଓ ପ୍ରଶ୍ନପତ୍ରକୁ ମିଶାଉଥିବା ଦେଖିବାକୁ ପାଇଥିଲେ। ଏଥିରୁ ସନ୍ଦେହ ହେବାରୁ ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ମୋବାଇଲ ନମ୍ବରକୁ ତଦନ୍ତ ପରିସରଭୁକ୍ତ କରିଥିଲେ। ଆଉ ପ୍ରମାଣ ମିଳିବା ପରେ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ।
ଏତେ କମ୍ ସମୟ ମଧ୍ୟରେ କିଏ କାହିଁକି ପ୍ରିଣ୍ଟିଂ ଟାଇପିଂ କରିପାରିବ? କେଉଁ ଷ୍ଟୁଡେଣ୍ଟ ତ କରିପାରିବନି ଏତେ ସମୟ। ଆମକୁ ପୋଲିସ ଚାରି ଫେଜ୍ରେ ଚେକିଂ କରିଛି ଏକ୍ଜାମ୍ରେ, ଆଉ କେଉଁ ସେଣ୍ଟର ମଧ୍ୟ ଏପରି କାର୍ଯ୍ୟ କରିପାରିବନି, ଯାହାକି 400-400 ମାର୍କ ଏକ୍ଜାମ୍ ହେଉଛି। ତ ବାହାରିଲା ପରେ ଦେଖିଲୁ ଯେ ଟାଇପିଂ ହେଇଛି ୱିଥ୍ ଆନ୍ସର୍, ଯାହାକି ଟାଇମ୍ ଲାଗିବ। ଆମେ ଭାବିଲୁ ଏଇଟା 4-5 ଦିନ ଆଗରୁ ଏକା ପ୍ଲାନିଂ ହେଇଛି ଆଉ ସବୁ କୋଶ୍ଚିନ୍ ଲିକ୍ ହେଇକି ଆସିଛି।
ଆମର କେତେଟା ପିଲା ବି ଥିଲେ, ମୋ ରୁମ୍ରେ ବି ଥିଲେ। ତ ସେମାନେ କାଣା କଲେ ନା ବିନା ପେପର ୟୁଜ୍ କରିକିନା ମ୍ୟାଥ୍କେ 100 କଲେ, ଯେନ୍ଟାକି ସମ୍ଭବ କଥା ନାଇଁ ସେ। ତ ଆମେ ଜାଣିଲୁ, ଡାଉଟ୍ କଲୁ। ତାପରେ ଯେତେବେଳେ ଏକ୍ଜାମ୍ ଦେଇକିନା ଆସିଲୁ, ତାପରେ ଜାଣିପାରିଲୁ ହ୍ୱାଟ୍ସଆପ୍ରେ ସେମାନେ ଅଲରେଡ଼ି ଆନ୍ସର୍ ପାଇଥିଲେ।
ପ୍ରଶ୍ନପତ୍ର ଲିକ୍ ବାବଦରେ ପ୍ରଥମେ OSSSC ବୋର୍ଡକୁ ଜଣାଇଥିଲେ ପରୀକ୍ଷାର୍ଥୀ। ମାତ୍ର କୌଣସି ପ୍ରତିକ୍ରିୟା ନ ଆସିବାରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀକ୍ଷାର୍ଥୀ। ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରକୁ ତଦନ୍ତ ପରିସରଭୁକ୍ତ କଲେ OSSSC junior ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଘଟଣା ସାମ୍ନାକୁ ଆସିପାରିବ ବୋଲି ଆଜି କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପରୀକ୍ଷାର୍ଥୀ ଦାବି କରୁଛନ୍ତି। ଏଥିସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଆଶାୟୀ।
ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ, କ୍ରାଇମବ୍ରାଞ୍ଚର ବି ତଦନ୍ତ ହେବା କଥା। ଆଉ ତଦନ୍ତ ହେଇକରି ଯଦି ଏଇଟା ପ୍ରମାଣିତ ହୁଏ ଯେ ପ୍ରକୃତରେ question paper with answer sheet ଯଦି ହ୍ୱାଟ୍ସଆପ୍ କରାଯାଇଛି ଏବଂ ତାକୁ ଦେଖିକରି ଯେ ପିଲାମାନେ ସବୁ ଆନ୍ସର୍ ଦେଇଛନ୍, ତାହେଲେ ଏହା ନିଶ୍ଚିତ ଭାବରେ କ୍ୟାନସଲ୍ ହେବା କଥା।
ଓଡ଼ିଶାରେ ମୋଟ 1746 ପଦବୀ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲାରେ 106 ପଦବୀ ରହିଛି। ଏନେଇ ଲକ୍ଷାଧିକ ଆଶାୟୀ ଥିବାବେଳେ ଏହି ପରୀକ୍ଷା ଉପରେ ସେମାନଙ୍କ ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି। ତେଣୁ ତୁରନ୍ତ ତଦନ୍ତ ନ କଲେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ପରୀକ୍ଷାର୍ଥୀ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।